ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ରେ ଫାଷ୍ଟ ଦେଖନ୍ତୁ ଆପଣ, ମାନେ ଆମ ଏପଟେ ଯାଜପୁରରେ କି ପ୍ରବଳ ବର୍ଷା ଯୋଗୁଁ ମାନେ ବଜାର ଘାଟ ପୁରା ମାନେ ଖାଲି ଖାଲି, ମାନେ କେଉଁଠି ବି ଏତେ ଆଉ ଲୋକ ଫୋକ ନାହାନ୍ତି, ପୁରା ବଜାର ଖାଲି। ତା ସହିତ ଆଜି ଆମର ବନା ହେଉଛି କ'ଣ ନା ମାଛ ତରକାରୀ। ଆଉ ମୁଁ ଏବେ ବସିକିନି ମାଛଟା ଭାଜି ଦେଉଛି। ଆଗେ ମାଛ ଭାଜି ଦେଇଛି, ତାପରେ ଏଠି ଆଳୁ ବି ମୁଁ ଭାଜି ସାରିଲିଣି। ମସଲା ଏଠି ଏବେ ମୁଁ ଯୋଗାଡ଼ କରିବି। ତ ମସଲା ଯୋଗାଡ଼ କରୁ କରୁ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଏଠି ଭାତ ବି ବସେଇ ଦେଲିଣି। ତ ଦେଖନ୍ତୁ, ବର୍ଷା ଯୋଗୁଁ ଆମ ଘର ଯାକ କେଉଁଠି ବାଟ ନାହିଁ ଲୁଗା ଶୁଖିବାରେ। ଖାସ୍ କରି ମୋ ଝିଅର ତ ଗାଡ଼ିଏ, କାହିଁକିନା ତା'ର ସେ ଶୁଶୁ କରିକି ଚାରିଆଡ଼େ ତା'ର କପଡ଼ା ଶୁଖୁଥିବ। ତ ଏଠି ଆମର ଏବେ ଠାକୁର ପୂଜା ତ ସରିଯାଇଛନ୍ତି ସକାଳୁ ଭୋରୁ, ମାନେ ମାମା ତାଙ୍କୁ ପୂଜା କରିଦେଇଛନ୍ତି। ଆଗେ ଆମର ଠାକୁର ପୂଜା, ତାପରେ ଯାଇ ଅନ୍ୟାନ୍ୟ କାମ। ତ ଏଠି ଆମର ଗଣେଶ ବାବା ଦେଖନ୍ତୁ, ବଡ଼ ବଡ଼ ତରାଟ ଫୁଲ ଲାଗିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏମିତି ହେଲା କଥା। ତ ଏଠି ମାମା ଏବେ ଟ୍ୟୁସନ୍ ତାଙ୍କର ଚଲେଇଛନ୍ତି। ତ ସକାଳୁ ଟ୍ୟୁସନ୍ ସରିସାରିଲା ପରେ ମୁଁ ଆସିଲି ଏଠି ମସଲାଟା ଟିକେ ଯୋଗାଡ଼ କରିଦେବି ବୋଲି, ଦେଖିଲା ବେଳକୁ ସୋରିଷ ଏଠି ନାହିଁ। ତ ଆପଣମାନେ ଭାବୁଥିବେ ଏଇ ଚେୟାରଟା ନେଇ କୁଆଡ଼େ ଯାଉଛି। ମୁଁ ବାହାରିଛି କ'ଣ ନା ଆଜି ମାମାଙ୍କ ନାଇଟ୍ଟା ଟିକେ ସିଲେଇ କରିବି ଟିକେ, ତାଙ୍କର ବହୁତ ବଡ଼ ହେଉଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମାମାଙ୍କର ନାଇଟ୍ଟାକୁ ସିଲେଇ କରିବାକୁ। ତ ଏଠି ମୁଁ ଏବେ ନାଇଟ୍ଟା ମାମାଙ୍କର ସିଲେଇ କରିଦେଉଛି। ତ ବହୁତ ଦିନ ହେଲାଣି ମେସିନ୍ଟାରେ ଟିକେ ସିଲେଇ ସାଲେଇ ନ ହେଲା ବେଳକୁ କଣ୍ଟିନ୍ୟୁ ଧୂଳି ଫୁଳି ଜାମ୍ ହେଇଯାଉଛି। ତ ତାକୁ ମୁଁ ଭାବୁଛି କେତେବେଳେ ଟିକେ ଦୋକାନ ନେଇକି ରିପେୟାରିଂ କରି ଆସିବ, କିନ୍ତୁ ଟାଇମ୍ ହିଁ ହେଉନାହିଁ। ତ ମାମା ଟ୍ୟୁସନ୍ ସାରି ପଳେଇ ଆସିଲେ। ଏଠି ମୁଁ ସବୁ ଯୋଗାଡ଼ କରିଥିଲି। ମାମା ଏଠି ମାଛ ତରକାରୀଟା ବନାଉଛନ୍ତି, କାହିଁକିନା ମାମାଙ୍କର ଆଇଁଷ ସବୁଦିନ କହେ କି ମାମାଙ୍କର ମାଛ ତରକାରୀ ବହୁତ ଟେଷ୍ଟି କରନ୍ତି। ଏଠି ସୋରିଷ ମସଲା ଦେଇ ସେ ଏବେ ଆମର ରେଡ଼ି ହେଇଗଲାଣି ଆମର ମାଛ ତରକାରୀ। ତ ଏଠି ଏବେ ମାମା ସ୍କୁଲ ଗଲାବେଳକୁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା ଘରେ। କ'ଣ ନା ଆମ ଘରେ ପଶିଯାଇଛି ସାପ, ହଠାତ୍ ଦେଖିଲୁ। ତ ମାମାଙ୍କ ଡେରି ହେଇଗଲା, ମାମା ସେଥିପାଇଁ ପଳେଇଲେ। ତ ଏଠି ମୁଁ ଏବେ ଜଗିକି ବସିଛି। ଆଉ ଫିନାଇଲ୍ ବହୁତ ଗୁଡ଼ିଏ ମୁଁ ଢାଳି ସାରିଲିଣି, କିନ୍ତୁ ମୋତେ ବହୁତ ଡର ଲାଗୁଛି, କାହିଁକିନା ଘରେ କେହି ନାହାନ୍ତି ଆଉ ବଡ଼ ସାପଟେ ପଶିଯାଇଛି। ତ ମୋତେ ମାମା କହିଲେ, ତୁ ଏଇଠି ଜଗି ବସ, କାହିଁକିନା ଝିଅଟା ବି ଶୋଇଛି, କେତେବେଳେ କ'ଣ ଛାତ ଉପରୁ ଉଠି ପଳେଇବ ସାପଟା, ଜଣା ପଡ଼ିବନି। ତ ମୁଁ ଏକୁଟିଆ କେତେ ସମୟ ବସିବି, ଟର୍ଚ୍ଚଟାକୁ ଧରିକି ବସିଛି। ମନରେ ବହୁତ ଭୟ, କାହିଁକିନା ମୋତେ ସାପ ଫାପ ବେଙ୍ଗ ଏସବୁ ଦେଖିଲେ ମୋତେ ବହୁତ ଭୟ ଲାଗେ। ଆଉ କେତେ ସମୟ ଆଉ ମୁଁ ବସି ଭାବି ଭାବି ମୋ ମୁଣ୍ଡ ପୁରା ବିନ୍ଧିଲାଣି, ନିଦ ବି ଆସିଲାଣି ମୋତେ। ତ ଏଠି ଏବେ ଦେଖନ୍ତୁ ସାପଟା, ଦେଖନ୍ତୁ କେମିତି ସେ ଟିକେ ଟିକେ ବାହାରୁଛି। ହେଇ ଦେଖନ୍ତୁ କେତେ ବଡ଼ ସାପଟେ, ମୁଁ ତା ପଛେ ପଛେ ଦୌଡ଼ି ଯାଉ ବାହାରିଛି। ଦେଖନ୍ତୁ କେତେ ବଡ଼ ସାପଟେ ପଶିଲା, ହେ ଭଗବାନ, କେମିତି କ'ଣ ବାହାରିକି ଗଲା। ଧନ୍ୟବାଦ ସେ ସାପକୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।